କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର କୋହ୍ଲ ଅନୁସୂଚିତ ଜନଜାତି ସମ୍ପ୍ରଦାୟ ପକ୍ଷରୁ ଆନନ୍ଦପୁର ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ᱧᱩᱛᱩᱢ ᱫᱚ ᱦᱩᱭᱱᱟ ᱠᱩᱱᱤᱛᱟ ᱵᱩᱲᱤ ᱩᱞᱤ, ᱠᱩᱞᱤ ᱵᱚᱥᱟ ᱛᱮ ᱦᱩᱭᱩᱜ ᱠᱟᱱᱟ, ᱯᱳᱥᱴ ᱜᱚᱭᱲᱚᱢᱩᱱᱰᱟ, ଥାନା ଆନନ୍ଦପୁର, ଜିଲ୍ଲା କେଉଁଝର। Tising china reya le rally tene, ale Ho somaj re chilike te ayar pate senoa, ina mente le rally tene। ଯଦି ale ସରକାରୀ ମାନ୍ୟତା ka emaliya Ho bhasa reya, endo agami pidhi re soben Ho hon ko gana ko le ol kenote disum parom tisum Delhi porjonto rally itiya le saparaw akana।
ଯାହାକି ହୋ ଭାଷାକୁ ଓଡ଼ିଶାର ଦ୍ୱିତୀୟ ରାଜଭାଷା ଭାବେ ମାନ୍ୟତା ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି। ହୋ ଭାଷା ଭାରତବର୍ଷର ଏକ ସର୍ବପୁରାତନ ଭାଷା ଅଟେ, ଯାହାର ନିଜସ୍ୱ ଲିପି, ସମୃଦ୍ଧ ମୌଖିକ ଓ ଲିଖିତ ସାହିତ୍ୟ ରହିଛି। ଆମ ଦେଶର ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଆସାମ ଓ ଛତିଶଗଡ଼ ରାଜ୍ୟରେ ପ୍ରାୟ 35 ଲକ୍ଷରୁ ଅଧିକ ଲୋକ ଏହି ଭାଷାକୁ ବ୍ୟବହାର କରୁଛନ୍ତି। ଆମ ରାଜ୍ୟ ଓଡ଼ିଶାରେ ପ୍ରାୟତଃ 15 ଲକ୍ଷରୁ ଅଧିକ ମୁଣ୍ଡା ସମ୍ପ୍ରଦାୟର ଲୋକମାନେ ଏହି ଭାଷାକୁ ବ୍ୟବହାର କରୁଛନ୍ତି। ସେମାନେ ପାଞ୍ଚଟି ଦାବି ନେଇ, ଯଥା ଓଡ଼ିଶାରେ ହୋ ଭାଷାକୁ ଦ୍ୱିତୀୟ ରାଜଭାଷା ମାନ୍ୟତା ପ୍ରଦାନ କରାଯାଉ, ହୋ ଭାଷାରେ ପ୍ରାଥମିକ ବିଦ୍ୟାଳୟ ପାଇଁ ନୂଆ ଅରୁଣିମା ପୁସ୍ତକ ପ୍ରଚଳନ କରିବା, ହୋ ଭାଷାକୁ ମହାବିଦ୍ୟାଳୟ ସ୍ତରରେ ପାଠ୍ୟକ୍ରମ ପ୍ରଚଳନ କରିବା, ହୋ ଭାଷାକୁ ଗଣମାଧ୍ୟମରେ କାର୍ଯ୍ୟକ୍ରମ ପ୍ରସାରଣ ଓ 80%ରୁ ହୋ ଜନଜାତିର ଛାତ୍ରଛାତ୍ରୀ ଥିବା ସମସ୍ତ ବିଦ୍ୟାଳୟଗୁଡ଼ିକରେ ବହୁଭାଷୀ ଶିକ୍ଷା ଯୋଜନା ଲାଗୁ କରାଯିବା ସହିତ ଆବଶ୍ୟକ ଶିକ୍ଷକ ନିଯୁକ୍ତି କରାଯାଉ।
ଆଜି ହୋ ସମାଜରେ ଆପଣଙ୍କର ଗଣଧାରଣା ଦିଆହେଇଥିଲା ଆନନ୍ଦପୁର ବ୍ଲକରେ, ଏ ବିଷୟରେ ଆପଣ କ'ଣ କହିବେ?
ନମସ୍କାର, ମୋ ନାଁ ଗୋପାଳ ଚନ୍ଦ୍ର ଗାଗରାଇ, ଆନନ୍ଦପୁର ବ୍ଲକ କମିଟିର ଭାଇସ୍ ପ୍ରେସିଡେଣ୍ଟ। ତ ଆଜି ଆମେ ଆମର ହୋ ଜାତିର ଭାଷା ଏବଂ ଶିକ୍ଷାକୁ ନେଇକି ଚାରି ଦଫା ଦାବି ନେଇକି ଆମେ ଆଜି ବ୍ଲକକୁ ଆସିଥିଲୁ। ଆମେ ବିଡ଼ିଓଙ୍କୁ ତ ପାଇଲୁ ନାହିଁ, ତ ଆସିଷ୍ଟାଣ୍ଟକୁ ଦେଇକି ଆସିଛୁ। ତ ଆମର ଦାବି ହେଲା, ଆମର ହୋ ଭାଷାକୁ ଆମ ଭାରତ ଦେଶରେ ଅଷ୍ଟମ ଅନୁଚ୍ଛେଦରେ ଯେମିତି ସାମିଲ ହେବ, ଓଡ଼ିଶାରେ ଦ୍ୱିତୀୟ ରାଜଭାଷାରେ ସାମିଲ କରିବା ପାଇଁ ଓଡ଼ିଶା ସରକାରଙ୍କ ପାଖରେ ଆମେ ଦାବି ରଖିଲୁ ଏବଂ ଅଙ୍ଗନବାଡ଼ି ସ୍ତରରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଆମ ଭାଷାରେ, ହୋ ଭାଷାରେ ଶିକ୍ଷା ପ୍ରଚଳନ କରିବାର ଆମର ଦାବି। ତୃତୀୟରେ ହେଲା, ଆମର ଯେଉଁ ହୋ ଜାତିକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ହୋ, ମୁଣ୍ଡା, କୋଲ, କୋହ୍ଲ, ଏ ହେଉଛନ୍ତି ସମସ୍ତେ ଏକ ଗୋଟିଏ ଜାତି। ତେଣୁ ହୋ ଜାତିକୁ ତିନି ଚାରି ଭାଗରେ ନ ବିଭକ୍ତ କରିକି ଗୋଟେ ଭାଗରେ ବିଭକ୍ତ କରନ୍ତୁ, ଗୋଟେ ଭାଗରେ ସାମିଲ କରନ୍ତୁ। ଏ ହେଉଛି ଆମର ଦାବି। ଏବଂ ଆମର ଯେଉଁ ଯେତିକି ହୋ ଭାଷାଭାଷୀ ଭାଇ ଭଉଣୀମାନେ ରହିଲେ, 80%ରୁ ଅଧିକ ଯେଉଁ ସ୍କୁଲରେ ଆମର ଛାତ୍ରଛାତ୍ରୀମାନେ ଅଛନ୍ତି, ସେ ସ୍କୁଲରେ ହୋ ଶିକ୍ଷକ ନିଯୁକ୍ତି କରିବାର ଆମର ଦାବି। ଏଇ ଚାରି ଦଫା ଦାବି ନେଇକି ଆମେ ଆଜି ବ୍ଲକକୁ ଆସିଥିଲୁ। ଏ ହେଉଛି ସମ୍ବିଧାନ ପର୍ଯ୍ୟନ୍ତ ଏ ଦାବି ପହଞ୍ଚାଇବା ପାଇଁ ଆମେ ଆଜି ଦାବିପତ୍ର ପ୍ରଦାନ କରିଛୁ। ଧନ୍ୟବାଦ।
ମୁନ୍ଦୁୟା ଏବଂ All India Ho Language Action କମିଟିର ନ୍ୟାସନାଲ ପ୍ରେସିଡେଣ୍ଟ ସହିତ ବିର୍ସା ମୁଣ୍ଡା ହୋ ସମାଜ ମାର୍ଶାଲ ଆଖଡ଼ାର କେନ୍ଦ୍ରୀୟ ସଭାପତି କେନ୍ଦୁଝରରେ।
ଆଜି ହୋ ସମାଜରେ ଆପଣ ଘୋଷଣା ଦିଆହେଇଥିଲା ଆନନ୍ଦପୁର ଗଡ଼ରେ, ଆଜି ସେ ବିଷୟରେ ଆପଣଙ୍କ ଦାବି କ'ଣ ରହିଛି, ସେ ବିଷୟରେ କ'ଣ ସୂଚନା ଦେବେ?
ଆପଣ ଜାଣନ୍ତି, ଆମର ହୋ ସଂଖ୍ୟା କେନ୍ଦୁଝର ଜିଲ୍ଲାରେ ତ ଓଡ଼ିଶାରେ ତଥା ଅଲ୍ ଇଣ୍ଡିଆ ଲେଭେଲରେ, କେନ୍ଦୁଝରରେ ଖାଲି 3.5 ଲକ୍ଷ, ଅଲ୍ ଓଡ଼ିଶାରେ ଆମର 14 ଲକ୍ଷ 15 ଲକ୍ଷ ଅଛନ୍ତି। ଅଲ୍ ଇଣ୍ଡିଆ ଲେଭେଲରେ ଆମର 40 ଲକ୍ଷରୁ ଉର୍ଦ୍ଧ୍ୱ ଅଛନ୍ତି। ଆମର ଏଇ ହୋ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରି ମାନ୍ୟତା ଦେବା, ସରକାରୀ ମାନ୍ୟତା ଦେବା ପାଇଁ ଆମେ ଦୀର୍ଘ 30 ବର୍ଷ ହେଲା ଲଢ଼େଇ କରି ଆସିଛୁ। ଗତ ଅଗଷ୍ଟ ମାସରେ ବି ଦିଲ୍ଲୀ ଯାଇଥିଲୁ, ସେଠି ଦେଇଥିଲୁ, ଦାବିପତ୍ର ଦେଇଥିଲୁ, ରାଷ୍ଟ୍ରପତିଙ୍କୁ ଆସିଥିଲୁ, ପ୍ରଧାନମନ୍ତ୍ରୀଙ୍କୁ, ହୋମ ମିନିଷ୍ଟର ଦେଇଥିଲୁ। ତା ସହିତ ବେଟନା ଭୁବନେଶ୍ୱର ପ୍ରୋଗ୍ରାମରେ ଆମେ ଡିସେମ୍ବର 23 ତାରିଖ ଭୁବନେଶ୍ୱରରେ ଆମର ଯେଉଁ ଆମର ମାନନୀୟ ନବୀନ ପଟ୍ଟନାୟକ ଚିଫ୍ ମିନିଷ୍ଟରଙ୍କୁ ଦେଇଥିଲୁ। ଆମର ଯେଉଁ ସେକେଣ୍ଡ ଦାବି ହେଲା ଆମର ଓଡ଼ିଶାରେ ହୋ ଭାଷାକୁ ଦ୍ୱିତୀୟ ରାଜଭାଷାର ମାନ୍ୟତା ଏବଂ ଅଙ୍ଗନବାଡ଼ିରେ ଯେଉଁଟା ଅରୁଣିମା ବୋଲି ଯୋଜନା ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ସେଥିରେ ଆମର ହୋ ଭାଷାର ଶିକ୍ଷା, ଅଙ୍ଗନବାଡ଼ିରେ ହୋ ଭାଷାର ଶିକ୍ଷା ପ୍ରଚଳନ ଏବଂ 500ରୁ ଉର୍ଦ୍ଧ୍ୱ ଯେଉଁଠିକି ଆମର ହୋ ଭାଷାଭାଷୀ ପିଲାମାନେ 80% ଅଧିକ ଅଛନ୍ତି, ସେଇଠି ଆମର ହୋ ଭାଷାଭାଷୀ ଶିକ୍ଷକ ନିଯୁକ୍ତି ଦାବିପତ୍ର ଅଛି। ତାପରେ ପ୍ରାଇମେରୀ ସ୍କୁଲରୁ ପିଜି ଲେଭେଲ ପର୍ଯ୍ୟନ୍ତ ହୋ ଭାଷାରେ ଶିକ୍ଷା ପ୍ରଚଳନ, ଏଇ ହେଲା ଆମର ମୁଖ୍ୟ ଦାବି ଆମର। ତେଣୁକରି ଆମେ ଆଜି, ଆପଣ ଜାଣନ୍ତି, ସବୁ ବ୍ଲକ ସ୍ତରରେ ବର୍ତ୍ତମାନ ଏଇ ଆନ୍ଦୋଳନ ଚାଲିଛି। ଏହାପରେ ଜିଲ୍ଲା ସ୍ତରରେ ହେବ। ଜିଲ୍ଲା ପରେ ଦାବି ଆନ୍ଦୋଳନ ହେଲା ପରେ ପୁଣି ଥରେ ଦିଲ୍ଲୀ ଆମେ ଯିବୁ। ସେଠି ଫଲୋ କରିକି ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଅଛନ୍ତି ଆଉ ହୋମ୍ ମିନିଷ୍ଟର ଅଛନ୍ତି ଏବଂ ରାଷ୍ଟ୍ରପତି ମହିମା ମହୋଦୟ ଅଛନ୍ତି, ତାଙ୍କୁ ପୁଣି ଦାବି ଜଣାଇବୁ। ଯଦି ଦାବି ପୂରଣ ନ ହୁଏ, ତାହେଲେ ଆମେ ବାରମ୍ବାର ରାଜରାସ୍ତାକୁ ଓହ୍ଲାଇବାକୁ ଚେଷ୍ଟା କରିବୁ।
ମୟୂରଭଞ୍ଜରୁ ରବୀନ୍ଦ୍ରନାଥ ହୋଙ୍କ ସହିତ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।